ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁର୍ଖୀ ଅମାମୃତାତ୍। ହରି ଓମ୍ ନମଃ ଶିବାୟ। ସାଙ୍ଗମାନେ, ମୁଁ ଆଜି ସୋମବାର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର ତ ମୁଁ ଜାଣିପାରୁଥିବେ କେଉଁଠିକି ଯାଇଛି। ମୁଁ ମନ୍ଦିରକୁ ଯାଇଛି। ମନ୍ଦିର ମାନେ ମୁଁ ତାରିଣୀ ମନ୍ଦିରକୁ ଯାଇଛି। ସେଠି ତାରିଣୀ ମା ତାରିଣୀଙ୍କ ସହିତ ଶିବ ମନ୍ଦିର ବି ଅଛି। ଦେଖନ୍ତୁ, ମୁଁ କହିଥିଲି ଆମ ଘର କଟକ, କଟକ ଗୋପାଳପୁର। ଗୋପାଳପୁରରେ ତାରିଣୀ ମନ୍ଦିର ଅଛନ୍ତି, ମାନେ ବହୁତ ବଡ଼ ମନ୍ଦିର ଇଏ। ମୁଁ ଏବେ ଟିକେ ଲେଟ୍ରେ ମନ୍ଦିର ପଳେଇଲି, ସେଥିପାଇଁକା ମାନେ ଟିକେ ଭିଡ଼, ଲୋକ ବହୁତ କମ୍। ପ୍ରାୟ ସକାଳୁ ସକାଳୁ ମାନେ ମନ୍ଦିର ସମସ୍ତେ ଯାଆନ୍ତି। ମୁଁ ଟିକେ ଡେରି ହେଇଗଲା ମନ୍ଦିର ଯିବାକୁ, ସେଥିପାଇଁ ଟିକେ ଲୋକ କମି ଯାଇଛନ୍ତି। ନହେଲେ ମୁଁ ଯେତେବେଳେ ବି ଯାଏ ବହୁତ ଭିଡ଼ ଥାଏ ମନ୍ଦିର। ଏବେ ତ ଦେଖନ୍ତୁ, ଏଠି ମୁଁ ଶିବ ମନ୍ଦିରରେ ଏବେ ମୁଁ ଦୀପ ଜାଳୁଛି, ଦୀପ ଜାଳିବାକୁ ଯାଉଛି। ଏ ଭିଡ଼ିଓଟି ସୁଟ୍ କରୁଛନ୍ତି ଉମାକାନ୍ତ, ମାନେ ଗୁଡଲୁର ପାପା। ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ମନ୍ଦିରକୁ। ଆଉ ଦେଖନ୍ତୁ, ଏମିତି ଦୀପ ଜାଳିକି ମୁଁ ସୋମବାର ଅରୁଆ ଖାଏ। ମାନେ ମୁଁ ଝିଅ ବେଳୁ ଅରୁଆ ଖାଇ ଆସିଛି, ଏବେ ବି ଚାଲିଅଛି, ମୁଁ ଅରୁଆ ଖାଏ। ସେଥିପାଇଁ ମୁଁ ପ୍ରାୟ ମନ୍ଦିରକୁ ଯାଏ। ସେମିତି କେଉଁଦିନ ଟିକେ ବ୍ୟସ୍ତ ରହିଲେ ଯଦି ଯାଇପାରେନି, ନହେଲେ ମୁଁ ସୋମବାର ପ୍ରାୟ ମନ୍ଦିରକୁ ଯାଏ। ଆଉ ଦେଖନ୍ତୁ, ଗାଁ ତାରିଣୀ ମନ୍ଦିର। ଦେଖନ୍ତୁ, ମା ତାରିଣୀ, ଏଠି ବହୁତ ବଡ଼ ମନ୍ଦିର। ଦେଖନ୍ତୁ, ବହୁତ ବଡ଼ ତା ଭିତରେ ମନ୍ଦିର। ଏବେ ମୁଁ ଫାଷ୍ଟ ତ ଦେଖିବାକୁ ଯାଉଛି। ମୁଁ ସବୁ ମନ୍ଦିରକୁ ଠାକୁରଙ୍କୁ ଦେଖିକି ଯାଉଛି। ଏବେ ଦେଖନ୍ତୁ, ଏଠି ରାମ ସୀତା ଅଛନ୍ତି, ରାମ ସୀତା ଲକ୍ଷ୍ମଣ ହନୁମାନ। ତାପରେ ମୁଁ ଧୀରେ ଧୀରେ ସବୁ ମନ୍ଦିର ଦେଖିବାକୁ ଯାଉଛି। ଏବେ ତ ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛନ୍ତି। ମୁଁ ଆଜି ସୋମବାର ଆସିଛି ଶିବ ଠାକୁର। ସୋମବାର ମୁଁ ସୋମବାର କରେ ଉପାସ, ସେଥିପାଇଁ ମୁଁ ଆସିଛି ମନ୍ଦିରକୁ। ଏଠି ମୁଁ ଏବେ ଶିବ ମନ୍ଦିର ଚାରିପଟ ପରିକ୍ରମା କରୁଛି। ଏଠି ଅଛନ୍ତି ଗଣେଶ ଠାକୁର। ଶିବ ମନ୍ଦିର ଚାରିପଟ ବେଢ଼ା ପରିକ୍ରମା କରୁଛି ଏବେ। ଏଠି କେଉଁ ଠାକୁର ମୁଁ କହିପାରୁନି। ଏଠି ଅଛନ୍ତି ଶିବ ମନ୍ଦିର ଚାରିପଟେ। ଏଠି ବି ଠାକୁରାଣୀ ଅଛନ୍ତି। ଏବେ ମୁଁ ମନ୍ଦିର ବୁଲିକି ପଳାଉଛି। ମୁଁ ଶିବ ମନ୍ଦିର ଟୋଟାଲି ବୁଲନ୍ତିନି, କାହିଁକିନା କହନ୍ତି ଜାଗର ଦିନ ଟୋଟାଲି ବୁଲନ୍ତି ଶିବ ମାନେ ମନ୍ଦିର ବେଢ଼ା ଚାରିଆଡ଼େ। ଏବେ ମୁଁ ଶିବ ମନ୍ଦିର ଚାରିପଟେ ବୁଲିକି ଦେଖେଇଦେଲି। ଏବେ ମୁଁ ତାପରେ ଶିବ ମନ୍ଦିର ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ହନୁମାନ ମନ୍ଦିର, ହନୁମାନ ଠାକୁର ଅଛନ୍ତି। ତାପରେ ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଏପଟେ ମା ତାରିଣୀଙ୍କ ମନ୍ଦିର ପଛପଟେ ବି ଏମିତି ସବୁ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର।